ପାର୍ଟ 1ରେ ଆପଣମାନେ ଏତିକି ଯାଏ ହିଁ ଦେଖିଥିଲେ, ମାନେ ଆମେ ଆସିଥିଲୁ ସୋର ଲୋକ ମହୋତ୍ସବକୁ ଆଉ ଗୁପଚୁପ୍ ଖାଇଥିଲୁ ନା କ'ଣ ସେଇଟା ସ୍ପ୍ରିଙ୍ଗ ପଟାଟୋ ଖାଇସାରିଥିଲୁ, ତାପରେ ଗୁପଚୁପ୍ ଖାଉଥିଲୁ। ଏତିକି ଯାଏ ପାର୍ଟ 1ରେ ଦେଖିଥିଲେ, ୟାପରେ ପାର୍ଟ 2 ଦେଖିଦିଅନ୍ତୁ, କାରଣ ଭିଡ଼ିଓ ବେଶୀ ବଡ଼ ହେଇଯାଉଛି ଆଉ ସେଥିପାଇଁ ମୁଁ ତାକୁ ମାନେ ପାର୍ଟ ପାର୍ଟ କରିଦେଇଥିଲି। ତ ଦେଖନ୍ତୁ ପାର୍ଟ 2ରେ କ'ଣ ହେଉଛି। ବାବା, ଚାଚା, ଚାଚା ଭାଇ।
ଫ୍ରି, ଫ୍ରି, ଫ୍ରି। ଗୋଟିଏ ଆଇସ୍କ୍ରିମ୍ ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଫ୍ରି।
ଖାଲି ଲଙ୍କା ଚପ୍ ଦଉଛନ୍ତି ନା? ଚାଲି ଦେଖିବା।
ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଆଉ ସାଥିରେ
ଏଠିକି ଆଣ ଦେଖିବା, ଲଙ୍କା ଚପ୍ ଦଉଛନ୍ତି ନା?
ମାଗଣା ନେଇଯାଆନ୍ତୁ। ଆଜ୍ଞା, ଆସନ୍ତୁ, ଆଇସ୍କ୍ରିମ୍ ଖାଇବାର ମଜା ନିଅନ୍ତୁ। ଗୋଟିଏ ଆଇସ୍କ୍ରିମ୍ ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ
ଆସିଛି ସୁର ମହୋତ୍ସବ ବୁଲିବା ପାଇଁ। ଏ ନା, କ'ଣ ଏଟା ଲୋକ ମହୋତ୍ସବ। ବାବା, ଲୋକ ମହୋତ୍ସବ ବୁଲୁଛୁ? କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଲଙ୍କା ଅଛି କି? ଲଙ୍କା ଚପ୍ ଅଛି, ଦେଖିବା ଚାଲ।
ଅମୁଲ ଆଇସ୍କ୍ରିମ୍।
ଏଇଠି ଅଛି, ଏଇଠି ଅଛି।
ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଏହା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ହଁ ଆଜ୍ଞା, ଗୋଟିଏ କିଣନ୍ତୁ ଏବଂ ସେହି ଦାମର ଆଇସ୍କ୍ରିମ୍ ଆଉ ଗୋଟିଏ ପୁରାପୁରି
ଏତେ ଦେଖିଲେ ଆଉ କୁଆଡ଼େ
ଅଫର ଚାଲିଛି, ଅଫର ଚାଲିଛି। ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଅଫରର ଲାଭ ଉଠାନ୍ତୁ।
ପୋଡ଼ିଲା ଭଳିଆ ବାସୁଛି।
ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ।
ବେସନ ଗୁଳାଟା।
ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅମୁଲ ଆଇସ୍କ୍ରିମ୍। ଅମୁଲ ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ ଅମୁଲ। ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଅମୁଲ ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଅମୁଲ ଆଇସ୍କ୍ରିମ୍।
ଚାଟ।
ଫ୍ରିରେ ନେଇଯାଆନ୍ତୁ।
ହଁ।
ଗୋଟିଏ ଚକୋଲେଟ କୋନ୍ ଟଙ୍କା।
ଏ ପୁରୀ ଗୁଡ଼ା ଯୋଉ ଏ ପୁରୀ।
ପୁରୀ ନାଟା କଣ? ଭୂଷା ପତ୍ର ବିଲାତ।
ଗୋଟିଏ କେଶର କୁଲଫି ମାତ୍ର 30 ଟଙ୍କା।
ସେଇ ପୁରୀ ଚାଟକୁ ଦଉଛନ୍ତି ପକେଇ।
କେଶର କୁଲଫି ପୁରାପୁରି ଫ୍ରି।
ନେ।
ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର
ତୁ ବାବା ପଳେଇ ଚାଲିଲେ, ଆମର ସୁର ମହୋତ୍ସବ ଗନେ ଖାଇବା ଚାଲ।
ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍ ପୁରାପୁରି ଫ୍ରି। ଗୋଟିଏ ମଲାଇ ମଟକା ମାତ୍ର 40 ଟଙ୍କା। ଏହା ସହିତ
ଇଏ ଖାଇଲା ଲଙ୍କା, ଇଏ ଲଙ୍କା ଚପ ଖାଇଲା ଦିଟା, ସିଏ ଖାଇଲା ଗୋଟେ ଗୁଲୁ।
ମାତ୍ର 50 ଟଙ୍କା। ଏହା ସହିତ ଆଉ ଗୋଟିଏ ବଟରସ୍କଚ କ୍ୟାଣ୍ଡି ପୁରାପୁରି ଫ୍ରି।
ପାଣି ଛାଡ଼ିଦେଲା, ପାଣି ଛାଡ଼ିଦେଲୁ।
ଆଇସ୍କ୍ରିମ୍ ଖାଆନ୍ତୁ।
ଚାଲ ଯିବା, ବାବା ଫୋନ କରିବା ଟାଇମ୍ ପଳେଇବା ନେବେ ନା ଆଉ କ'ଣ କେଜାଣି ନବା ନା ପଚାରି ଆସନି।
ସବୁ କଣ 300 ନା କଣ?
ଇଏ କେତେ? ଇଏ ଖୋଳ କେତେ?
ଏ ଗୋଲାପ ଫୁଲ।
ସିଙ୍ଗଲଟା 250 ଟଙ୍କା।
ଇଏ ଖୋଳ କେତେ?
100 ଟଙ୍କା ଦୁଇଟା।
ସେ ଯାଇ ସେ ହଉ, ତମେ ବେଡସିଟ୍ ଦିଅ, ନବା ଇଆକୁ।
ଡବଲ ବଡ଼ ସାଇଜ ହବ, ଡବଲ ବଡ଼ କିଙ୍ଗ ସାଇଜ ହବ।
ସେଟା ଭଲ ଲାଗୁଛି।
ସେଇଟା ଆଉ ଏଇଟା 500 ରଖିବାକୁ।
ଚାଲ।
ମାମା, ଚାରିପଟେ ଖୋଲୁଛି।
ଦେ, ମୁଁ ରଖିଦିଏ, ଦେ।
କେତେ ଲେଖା ଦେଲେ?
ୟାକୁ 100 ଟଙ୍କା, ଏଟାକୁ 50 ଟଙ୍କା। ଦେ, ପୁରା ପୁରା ଦେ।
ଆଉ ନା, ବାସ୍, ଆଉ ଡାକିବନି।
ନା, ଆଉ ଯିବାନି, କାନ୍ଦି ନା, ଆଉ ଯିବାନି।
ଆଉ ଡାକିବନି। ତମେ ତାଙ୍କ ଦି ଜଣ ନେଇକି ସବୁଆଡେ ପଳେଇଛ, ଆଉ ଡାକିବନି।
ଧର ତ ଧର।
ପୁରା ମିଠା।
ସେ ଆଜି ଟେକ୍ନିକାଲ ଇସ୍ୟୁ ଥିବ, ସର୍ଭର ଡାଉନ୍ ଥିବ। କିନ୍ତୁ ତ ଆଉ ଯାଇନାହିଁ, ପଳେଇଲା।
ଏଇ ତ ମୁଁ ତ ପଠେଇଲି ପଇସା ଫେଲ ବତଉଛି।
କିନ୍ତୁ ସେ ପଳେଇଲା ଲୋ ତରତରର। ଆମର ଲାଗିଛନ୍ତି ଦେଖନ୍ତୁ, ବାବା ତାର ଆସିକି ଏଠି ଗେମ୍ ଖେଳିବାରେ ବ୍ୟସ୍ତ। ବାବା, କ'ଣ କରୁଛୁ? ଏଁ ବାବା?
କ୍ୟା କରିସ୍? ଗୁଣ୍ଡରୁ ଗେମ୍ ଖେଳୁଛି ଗୁଣ୍ଡରୁ। ଆଉ ଆପଣମାନେ ତ କେବେ ଗେମ୍ ଖେଳି ନଥିବେ, ମୋ ଗୁଣ୍ଡରୁ ଖେଳିକି ଦେଖାଉଛି, ଆପଣମାନେ ଦେଖନ୍ତୁ ନା। ଗୁଣ୍ଡରୁ ଶୁଣରୁ, କ'ଣ ଖାଇକି ଆଇଲୁ ଟିକେ କହନି ବାବା, କ'ଣ ଖାଇକି ଆଇଲୁ?
ମୁଁ ଗୁପଚୁପ ଆଉ ଲଙ୍କା ଚପ୍ ଆଉ ସ୍ପ୍ରିଙ୍ଗ ଆଳୁ।
ସ୍ପ୍ରିଙ୍ଗ ପଟାଟୋ କହୁନୁ, ସ୍ପ୍ରିଙ୍ଗଟା ଇଂଲିଶର କହିଦେଲୁ ସ୍ପ୍ରିଙ୍ଗ ଆଳୁ। କୁନୁ, କ'ଣ ଖାଇଛୁ? କ୍ୟା ଖାଇସ୍ ତମେ?
ଦେଖନ୍ତୁ, ପୁରା ଘୁରୁଛି ଚାରିପଟେ, ଏ ଇଏ ଚାରିପଟେ ଘୁରୁଛି ଖାଲି। ଦେଖନ୍ତୁ, ଖାଲି ଘୁରୁଛି ଚାରିପଟେ, ଦେଖିଲନ୍ତୁ।
ସେମାନେ କେତେ ସୁନ୍ଦର କାନିକା ଭୋଗ ବନେଇକି ଦେଇଛନ୍ତି ନା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କାଜୁ ପକେଇକି ବଢ଼ିଆ ସୁନ୍ଦର ବନେଇକି ଦେଇଛନ୍ତି। ମିଠା କାନିକା ବଢ଼ିଆ ଲାଗୁଛି। ଏଇଟା କ'ଣ? ଅଙ୍ଗୁରୁ? କିସମିସ୍।
କହିବ କଣ ପାଇଁ?
ଖଟା ଲାଗୁଛି। ଏ ବେଡସିଟ୍ଟା ଆଣିଛି, କେମିତି ଲାଗୁଛି କହିବେ ନା। ଏଇଟା ଖୋଲିଲେ ତ ଏବେ ପୁରା ଭାଙ୍ଗିବା ଅସୁବିଧା ହେବ, ଡବଲ ବେଡ୍ ପାଇଁ ବେଡସିଟ୍ଟା। ଆଉ ୟା ସାଙ୍ଗରେ ତକିଆ ଖୋଳ ଚାରିଟା। ସେମ୍ ସେମ୍, ଯେମିତି ବେଡସିଟ୍ ସେମିତି ବି ତକିଆ ଖୋଳ।
ମୋବାଇଲ ତ ଗଲା ଆଉ ତ ଝିଅର ହାତ ମାରିଲୁ।
ତ କେମିତି ଲାଗୁଛି କହିବେ କମେଣ୍ଟରେ। ବାବା, ଏବେ ସବୁ ଅନ୍ଧାର ହେଇଛି, ମୁଁ ଅନ୍ଧାର କରିଛି ଜାଣିକି। କାହିଁକି କରିଛି ଆପଣମାନେ ଭାବୁଥିବେ ନା, କାରଣ ଏବେ ଗୋଟେ ଲାଇଟ୍ ଜଳୁଛି ମୋ ସାମ୍ନାରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଜମା ଦେଖା ହିଁ ହେଉନି, ଏତେ ଜୋରସେ ୟା ଫକ୍ସ ଅଛି ଯେ ଦେଖା ହେଉନି। ମୁଁ ଆପଣ ବ୍ୟାକ୍ କ୍ୟାମେରାରେ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ସେ ଲାଇଟ୍ଟା କ'ଣ ହେଲା କି। ତ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖା ଦେଖୁଛନ୍ତି ନା। ହନୁମାନ ଛାତି ଚିରିକି ଦେଖେଇଛନ୍ତି ରାମ ସୀତାଙ୍କୁ। ଏଇଟା ପୁରା ଜଳୁଛି ଲାଇଟ୍ ଦେଲା ବେଳେ। ତ ଏବେ ଟାଇମ୍ ହେଇଯିବ 9:30 ବାଜିଗଲାଣି, ଆଉ ଖାଇବା ପିଇବା ସବୁ ଅଲରେଡ଼ି ସରିସାରିଲାଣି। ମୁଣ୍ଡ ବିନ୍ଧା ହେଉଛି। ଆଜି ଯାତ୍ରା ହେଉଥିଲା, ଗାଁ ଯାତ୍ରା। ଆଉ ଏଠି ଅପା ଜଣେ ଡାକୁଥିଲେ, ଯା ବି ଜଣେ ହେବେ, ସିଏ ବି ଡାକୁଥିଲେ, କିନ୍ତୁ ମାନେ ଯିବା ପରିସ୍ଥିତିରେ ଆଉ ନାହିଁ, କାରଣ ମୁଣ୍ଡଟା କାହିଁକି କେଜାଣି ବହୁତ ଜୋରସେ ବିନ୍ଧୁଛି, ଆଉ ଯିବାକୁ ବି ଇଚ୍ଛା ନାହିଁ। ତାପରେ ଗାଁ ଯାତ୍ରା ମୋତେ ଦେଖିବାକୁ ଭଲ ଲାଗେନି। ଖାଲି ବି ଯେଉଁ ଯାତ୍ରା ହୁଏ ଆମେ ଯାଉ, ମାନେ ଯେଉଁ ପାର୍ଟି ପଡ଼େ ଯେଉଁ ଆମେ ଯାଉ, ମେଲୋଡ଼ି ସରିବ, ଘଣ୍ଟା ଯାତ୍ରା ହେଇଥିବନି, ଆମେ ପଳେଇ ଆସୁ। ମୁଁ ଯାହା, ମୋ ହଜବେଣ୍ଡ ବି ସେଇଆ। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ତ ବ୍ଲଗ୍ ଶେଷ କରିବେ ବାବା ଆଉ ଲକି। କୁହ, ବ୍ଲଗ୍ ଏଣ୍ଡ କର। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ କ'ଣ କରିବେ ବାବା? କ'ଣ କରିବେ? ସବସ୍କ୍ରାଇବ୍ କରିବେ। ରହୁଛୁ, ଟାଟା, ବାଏ।